ମୋହନ ମାଝୀ ତାକୁ ବସେଇଛି ନରେନ୍ଦ୍ର ମୋଦି। ଇଏ ଓଡ଼ିଶାକୁ ଲୁଣ୍ଠନ କରୁଛି, ମହମ୍ମଦ ଘୋରି ଭଳିଆ ଲୁଣ୍ଠନ କରୁଛି ଓଡ଼ିଶାକୁ। ନମ୍ବର 1, ବଂଶଧାରା ଆନ୍ଧ୍ରକୁ ଦେଇ ସାରିଲେଣି। ଏଡି ଫାଦର୍ସ ପ୍ରପର୍ଟି ତମର ନରେନ୍ଦ୍ର ମୋଦି। ଓଡ଼ିଶାର ବଂଶଧାରା ଏବଂ ପୋଲାବରମକୁ ଦେଇଦେଲ। 30ଟା ଗାଁର ଜମି, ଗାଁ ଓଡ଼ିଶାର ଯାଉଛି ପୋଲାବରମ, ତାକୁ ଦେଇଦେଲ। ପଲାସା ଇଚ୍ଛାପୁରମ ରେଲୱେ ଇଷ୍ଟ କୋଷ୍ଟରୁ ଯାଉଛି ସାଉଥକୁ। ଏ ଜୋନ୍ ଦୁଇଟା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛ। ତମେ ବିଚକ୍ଷଣତା ଥିଲା ବୋଲି ମୁଁ ଭାବିଥିଲି, କାହିଁକି ନା ଯୋଡ଼େ କେସ୍ରେ ମୁଁ ତମକୁ ଟେଷ୍ଟ କରିଥିଲି, ଭଲ କରିଥିଲ। ଭୁବନେଶ୍ୱର ରେଳ ଯେଉଁ ବିଶ୍ୱ ଷ୍ଟେସନ ହେଉଛି, କେହି ଶୁଣୁନଥିଲେ, ମୋତେ ତମେ ଡେଟ୍ ଦେଇଥିଲ 5 ବର୍ଷ ତଳେ, ଶୁଭ ଦେଲ, କାମ ଚାଲିଛି। ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜେସନ କରିଛ, ଦେଢ଼ ବର୍ଷ ଭିତରେ ଉଦ୍ଘାଟନ କରିଛ, ଧନ୍ୟବାଦ। କିନ୍ତୁ ଏଡ଼େ ପୋଲା, ଏଡ଼େ ପୋଲା, ଏଡ଼େ ନିମକହାରାମ ଓଡ଼ିଶାରୁ ଯାଇ ତମେ ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେରୁ ପୋଲାବରମ, ପଲାସା ଏବଂ ଇଚ୍ଛାପୁରମ ଜୋନ୍କୁ ସାଉଥକୁ ଦେଇଦେବ, ଆମେ ବରଦାସ୍ତ କରିବୁ? 1,92,000 କୋଟି ଦିଏ ଖୋର୍ଦ୍ଧା division East Coast Railway, chrome, bauxite, ଅଭ୍ର, କୋଇଲା, ଲୁହାପଥରରୁ। କିଛି ନାହିଁ, ଓଲଟ ନେବାରେ ବସେ। ଭୁବନେଶ୍ୱର ଓଡ଼ିଶା ମାଟିରେ ରେଳମନ୍ତ୍ରୀ ଓହ୍ଲେଇ ଦେବୁନି। ନବୀନ କୁହନ୍ତୁ ନ କୁହନ୍ତୁ, ନବୀନ କିଏ? ଆମେ ଓଡ଼ିଶା ଲୋକ, ଆମର ସ୍ୱାଭିମାନ, ଆମେ ଓଡ଼ିଆ, ଆମ ପ୍ରାପ୍ୟ ତମେ ନେଇଯିବ ଓଡ଼ିଶାରୁ ଯାଇ ରାଜ୍ୟସଭାକୁ ରେଳମନ୍ତ୍ରୀ, ବରଦାସ୍ତ କରିବୁନି ଆମେ, ତମକୁ ଓହ୍ଲେଇ ଦେବୁନି ଓଡ଼ିଶା ମାଟିରେ ରେଳମନ୍ତ୍ରୀ ବୈଷ୍ଣବକୁ। ଏବଂ ଯାହା ଆପଣ କୁହନ୍ତୁ, ଓଡ଼ିଶା ଗୋଟେ ବେଛପୁରୀ ହେଇଯାଇଛି। ଏ ମୋହନ ମାଝିକି ବସାଇ ଆଦାନୀକି ଖଣି ଦେବାରେ ଲାଗିଛନ୍ତି, ଆଦାନୀକି, ଆମ୍ବାନୀକି, ଏବଂ ସବୁ ପ୍ରୋଜେକ୍ଟ, ରେଳ ପ୍ରୋଜେକ୍ଟ ଚାଲିଯାଉଛି, ବନ୍ଧ ଚାଲିଯାଉଛି, ସୁବର୍ଣ୍ଣରେଖା ଚାଲିଯାଉଛି, ଛତିଶଗଡ଼ ମହାନଦୀ ପାଣି ଗଲା, କାଙ୍ଗାଳ ହେଇ ଓଡ଼ିଶା ବସିଛି। ଦୟାକରି ମୋହନ ମାଝୀ, ଇଏ ଯେଉଁ ସାମଲ, ଇଏ କେବଳ ଚିକିଡ଼ି ରାମା, କେବଳ ଚିକଣ। ଇଏ ଯେଉଁ ବିଜେପିର ସଭାପତି ହେଇଛି, ନୂଆ ରାଜ୍ୟସଭାକୁ ଗଲା ଚିକିଡ଼ି ରାମା, ଆଜି ଆସିବ ଚିକିଡ଼ି ରାମା। ଅୟର ଚିକିଡ଼ି ରାମା, ପୋଲାବରମ ଗଲା, ଅୟ ଚିକିଡ଼ି ରାମା, ରେଳରୁ ଦୁଇଟା ସେକ୍ସନ ଗଲା, ଅୟ ଚିକିଡ଼ି ରାମା। କୋଉ କୋଉ ଗଲା? ପୋଲାରମ ଗଲା, ଅୟ ଚିକିଣି ରାମା। ପଲାସା ଇଚ୍ଛାପୁରମ ଗଲା, ଅୟ ଚିକିଣି ରାମା। ଏବଂ ବଂଶଧାରା ନେରେଡ଼ି ପ୍ରୋଜେକ୍ଟ ଗଲା, ଅୟ ଚିକିଣି ରାମା। ଛି ଛି, ଏ ସବୁ ପରା ଗଲାଣି, ଏ କ'ଣ କରିବ? ଏ କାହିଁ ଏଠି ଆଇଛି, ପୋଷ୍ଟର ମାରୁଛି? ଅୟେ ସାମଲ, ମୁଁ ଭାବିଥିଲି ଖଣ୍ଡାୟତ ଲୋକ, ଆଏ ତମେ ନୁହେଁ କିଛି, ପୋଲା ପୋଲା ପୋଲ। ଏ ସାମଲ ଗୋଟିଏ ପରେ ଗୋଟେ ଗଲା, ବଂଶଧାରା ଗଲା, ପୋଲାବରମ ଗଲା, ପଲାସା ଗଲା, ଇଚ୍ଛାପୁରମ ଗଲା, ସବୁ ଆନ୍ଧ୍ର ଗଲା, ମହାଶୂନ୍ୟ ଓଡ଼ିଶା। ସାମଲ ଚିକଣ ମୁହଁ।